Hello, my dear friends. Welcome to once again to our YouTube channel Wizard Classes. ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ YouTube channel Wizard Classes ରେ। ସୋ ଫ୍ରେଣ୍ଡସ୍, ଆଜି ଆମ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଯୋଉଥିରେ କି ଆମେ ଜାଣିବା ଆନିମଲ ନେମ୍ ମାନଙ୍କର, ଆନିମଲ୍ସ ମାନଙ୍କର ନାଁ କ'ଣ ସବୁ। ଆଚ୍ଛା କହିଲ, ଘୋଡ଼ାର ଇଂଲିଶ କ'ଣ? ଆଚ୍ଛା, ଘୋଡ଼ାର ଇଂଲିଶ ହର୍ସ। ଯଦି ମୁଁ କହିବି କି ପୁରୁଷ ଘୋଡ଼ା ବା ମେଲ୍ ହର୍ସକୁ କ'ଣ କୁହନ୍ତି, ଜାଣିନାହାନ୍ତି ନା? ଆଚ୍ଛା, ଫିମେଲ ହର୍ସ କ'ଣ କୁହନ୍ତି? ଆଚ୍ଛା, ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। Let's start. First ହେଉଛି କ'ଣ ନା ଛଡ଼ା। ଆଚ୍ଛା, ଯୋଉ ଛଡ଼ାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଗାଈର ଯୋଉ ପୂର୍ବଟା ଛଡ଼ା କ'ଣ କହୁଛୁ ନା ହିଫର, ହିଫର। ଦେନ୍ କ'ଣ ଆସୁଛି ନା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କ'ଣ କୁହନ୍ତି ଇଂଲିଶରେ? Squirrel, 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 squirrel means ଗୁଣ୍ଡୁଚି ମୂଷା। ଆଚ୍ଛା, ଗଧିଆ। ଗଧିଆ ଇଂଲିଶ କ'ଣ ନା ଉଲ୍ଫ। ଉଲ୍ଫକୁ ଆମେ କ'ଣ କହୁଛନ୍ତି ନା ଗଧିଆ ବୋଲି କହୁଛନ୍ତି। ଦେନ୍ ଆଚ୍ଛା, ଘୁଷୁରୀ। ଘୁଷୁରୀ କ'ଣ କୁହନ୍ତି ନା ପିଗ୍। ଯଦି ଆମେ ଏଠି ମେଲ୍ ଘୁଷୁରୀ କହିବା, ମେଲ୍ ଘୁଷୁରୀ ହେଉଛି କ'ଣ ନା ହଗ୍। ଦେନ୍ ଫିମେଲ, ଯଦି ଫିମେଲ ଘୁଷୁରୀ ଆସିଲା କ'ଣ କହିବା ବା ମାଇ ଘୁଷୁରୀ ଆସିଲା କ'ଣ କହିବା ନା ସୋ। ଦେନ୍ ଇଏ ହେଉଛି ଆପଣଙ୍କର ଫିମେଲ ଘୁଷୁରୀ ଗଲା ସୋ, ମାଇ ଘୁଷୁରୀ ହଗ୍, ଫିମେଲ ଘୁଷୁରୀ ସୋ। ଦେନ୍ ଘୋଡ଼ା। ଘୋଡ଼ା ଇଂଲିଶ କ'ଣ ନା ହର୍ସ। ଯଦି ଆମେ ମେଲ୍ ଘୋଡ଼ା ଆମେ କହିବା, ସେ କ'ଣ ହେଉଛି ନା ଷ୍ଟାଲିୟନ, ବା ପୁରୁଷ ଘୋଡ଼ା କହିଲେ ଆମେ କହିବା ଷ୍ଟାଲିୟନ। ଯଦି ଫିମେଲ ଘୋଡ଼ା ଆସିଲା ନା ମେର୍। ଫିମେଲ ଘୋଡ଼ା କ'ଣ କହୁଛନ୍ତି ନା ଫିମେଲ ବା ମାଇ ଘୋଡ଼ା କ'ଣ କହୁଛନ୍ତି ନା ମେର୍ କହୁଛନ୍ତି, ମେର୍। ଦେନ୍ ହେଉଛି deer, spotted deer. Spotted deer ମାନେ ଚିତା ମୃଗ। ଆଚ୍ଛା, ଯଦି ଆମେ କହିବା କସ୍ତୁରୀ ମୃଗ, କସ୍ତୁରୀ ମୃଗ ହେଉଛି ଆଣ୍ଟିଲୋପ୍। ଦେନ୍ ହେଜ୍ ହଗ୍। ହେଜ୍ ହଗ୍ ମାନେ ଝିଙ୍କ। ଝିଙ୍କ ଦେଖିଥିବ ବର୍ତ୍ତମାନ ଇଏ ଗୋଟେ ମାନେ ବଡ଼ ଶିକାର କରିବା ଜନ୍ତୁଟା। ଦେନ୍ ଆସିଲା କ'ଣ ନା ଇଏ ହେଉଛି ଆପଣଙ୍କର ଘୋଡ଼ା। ଯୋଉ ଯୁଦ୍ଧରେ ଯୋଉମାନେ ଘୋଡ଼ା କରନ୍ତି, ଯୋଉ ଯୁଦ୍ଧକାଳୀନ ଯୋଉ ସୋଲଜର ମାନଙ୍କର ଯୋଉ ଘୋଡ଼ା ଥାଏ, ତାକୁ କହୁଛି ପୋନି। ପୋନି ମାନେ ତଟୁ ଘୋଡ଼ା, ତଟୁ ଘୋଡ଼ା। ଦେନ୍ ଦନ୍ତା ହାତୀ। ଆମେ ସବୁ ଜାଣିଛନ୍ତି କ'ଣ ନା ଏଲିଫେଣ୍ଟ। ନାଇଁ, ଏଲିଫେଣ୍ଟ ନୁହେଁ। ଇଏ କ'ଣ ହେଉଛି ନା ଟସ୍କର। ଟସ୍କର ମାନେ ହେଉଛି ଦନ୍ତା ହାତୀ, ଏଲିଫେଣ୍ଟ କହିବେନି, ଟସ୍କର। ଦେନ୍ ହେଉଛି ଇଏ କ'ଣ ନା ହେୟାର। ହେୟାର ମାନେ କ'ଣ ନା ଠେକୁଆ। ଧଳା ଠେକୁଆଟା ବେସିକାଲି ଆମେ କ'ଣ କହୁଛନ୍ତି? ଠେକୁଆ କହୁଛନ୍ତି। ବେଳେବେଳେ ଆମେ ରାବିଟ୍ ବି କହୁଛନ୍ତି, ଯୋଉଟା ବ୍ଲାକ୍ ବ୍ଲାକ୍ ସ୍ପଟେଡ୍ ଥାଏ। ଦେନ୍ ଏଠି କ'ଣ ହେଉଛି ବର୍ତ୍ତମାନ? ମିଲ୍ଚ କାଉ। ମିଲ୍ଚ କାଉ ମାନେ ଗୋଟେ ଜର୍ସି ଗାଈ ବା ଦୁହାଳିଆ ଗାଈ, ଦୁହାଳିଆ ଗାଈ ବା ଜର୍ସି ଗାଈ। ଦେନ୍ ଆମେ ଏଠି କ'ଣ କହୁଛନ୍ତି ନା ବୁଲକ୍। ବୁଲକ୍ ମାନେ କ'ଣ ହେଉଛି? ବୁଲକ୍ ମାନେ ବଳଦ। ବଳଦ, ବଳଦ ଆମେ କହୁଛନ୍ତି ବୁଲକ୍। ଦେନ୍ ଆଉ ଗୋଟେ ଅଛି, ଆମେ ଏଠି ଜାଣିଲେ ବର୍ତ୍ତମାନ ପାଇଁ। ଆଉ ଏଠି କ'ଣ ନା ରିଣ୍ଡର। ରିଣ୍ଡିୟର ମାନେ କ'ଣ ନା ବଲଗା ହରିଣ। ବେସିକାଲି ଯୋଉଟା ବରଫ ଅଞ୍ଚଳରେ ଦେଖିବାକୁ ମିଳେ ନା ବଲଗା ହରିଣ, ବଲଗା ହରିଣ ରେନଡିୟର। ଦେନ୍ ହଉଛି ଇଏ ହଉଛି ବୋର। ବୋର ମାନେ କ'ଣ କହିଲେ? ଯୋଉ ବାରା। ବାରା ହଉଛି ଗୋଟେ ମାନେ ବଡ ଶିକାରୀ ଜନ୍ତୁ ଗୋଟେ ବାରା। ଦେନ୍ ଆସିଲା କ'ଣ ନା ବାରା ପରେ ଆସିଲା ଇଏ ହଉଛି ମୂଷା। ମୂଷା କ'ଣ କହୁଛନ୍ତି? ମାଉସ। କିନ୍ତୁ ରାଟ୍ ବି ଆମେ କହୁଛନ୍ତି ନା ଯୋଉ ବଡ ମୂଷାକୁ ଆମେ କ'ଣ କହୁଛନ୍ତି? ରାଟ୍। ଆଚ୍ଛା, ଚୁଟିଆ ମୂଷାକୁ ଆମେ କ'ଣ କହିବା ନା ମାଉସ୍କିନ୍ କୁହନ୍ତି। ଏଠି ହଉଛି କ'ଣ ନା ବର୍ତ୍ତମାନ ପାଇଁ ଇଏ ହଉଛି ମସ୍କ ରାଟ୍। ମସ୍କ ରାଟ୍ ମାନେ ଗୋଟେ ଗନ୍ଧ ମୂଷା, ଯୋଉଟାକୁ ଆମେ କହୁଛନ୍ତି ନା ମସ୍କ ରାଟ୍, ମସ୍କ ରାଟ୍, ମସ୍କ ରାଟ୍ ମାନେ। ତାପରେ ଏଇଟା ହଉଛି କ'ଣ ନା ୱାଇଲ୍ଡ ଡଗ୍। ୱାଇଲ୍ଡ ଡଗ୍ ଆମେ ଇଂଲିଶରେ କ'ଣ କହୁଛନ୍ତି ନା ବଣୁଆ କୁକୁର। ୱାଇଲ୍ଡ ଡଗ୍ ମାନେ ବଣୁଆ କୁକୁର। ଦେନ୍ ହଉଛି କ'ଣ ଆସିଲା ନା ମଙ୍କି। ମଙ୍କି ମାନେ ତ ସମସ୍ତେ ଜାଣିଛ, ମାଙ୍କଡ଼ ବା ବାନର ମଙ୍କି ମାନେ ଜାଣିଛନ୍ତି, ୟେସ୍। ଦେନ୍ ବର୍ତ୍ତମାନ ପାଇଁ କ'ଣ କହୁଛି ନା ଇଏ ହେଉଛି ବର୍ତ୍ତମାନ ପାଇଁ ୱାଇଲ୍ଡ କ୍ୟାଟ୍ ମାନେ ବଣୁଆ ବିଲେଇ, ୱାଇଲ୍ଡ କ୍ୟାଟ୍ ବା ବଣ ଭୁଆ, ଆମେ କହୁଛୁ ଯେ ବଣ ଭୁଆ। ଓକେ, ଦେନ୍ କ'ଣ ହେଲା ନା ସିମ୍ପାଜି। ସିମ୍ପାଜି କ'ଣ କହନ୍ତି ନା ଓରାଙ୍ଗ ଓଟାଙ୍ଗ ମାନେ ବଣ ମଣିଷ। ବଣ ମଣିଷକୁ ବେସିକାଲି କ'ଣ କହନ୍ତି ନା ଓରାଙ୍ଗ ଓଟାଙ୍ଗ। ଦେନ୍ ଆସିଲା ଟାଇଗର। ଟାଇଗର ମାନେ ତ ସମସ୍ତେ ଜାଣିଛନ୍ତି, ମାଉଳ ବାଘ, ଟାଇଗର। ଦେନ୍ ଆସିଲା ଟାଇଗରର ବର୍ତ୍ତମାନ ପାଇଁ ଆଉ ଗୋଟେ ନେମ୍ ଆସିଲା ବର୍ତ୍ତମାନ ପାଇଁ ଟାଇଗ୍ରେସ୍। ଟାଇଗ୍ରେସ୍ ମାନେ କ'ଣ ନା ବାଘୁଣୀ। ଟାଇଗ୍ରେସ୍ ଫିମେଲ, ମେଲ୍ ଯୋଉ ଟାଇଗରକୁ ଆମେ କ'ଣ କହୁଛନ୍ତି ନା ବାଘୁଣୀ। ଇଏ କ'ଣ ହଉଛି ନା ଜାକେଲ। ଜାକେଲ ମାନେ କ'ଣ ନା ବିଲୁଆ।
ବିଲୁଆ ଜାଣିଛନ୍ତି? ୟେସ୍। ଦେନ୍ ଜାକେଲ। ଦେନ୍ ଆସିଲା କ'ଣ ନା ଇଏ ହେଉଛି ଆପଣଙ୍କର ହେଉଛି ବିୟର। ବିୟର ମାନେ କ'ଣ ନା ଭାଲୁ। ଭାଲୁ ତ ଆପଣ ସମସ୍ତେ ମାନେ ଜାଣିଛନ୍ତି ଭାଲୁ। ଦେନ୍ ସାଙ୍ଗମାନେ, ଆଜି ପାଇଁ ଏତିକି। So thank you everyone for watching. ଏଇ ଭିଡ଼ିଓଟା ଆପଣ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଶିଖାନ୍ତୁ ଭୋକାବୁଲାରୀ।